ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସମର ସିଜନରେ ଆପଣ ବଜି ପକ୍ଷୀଙ୍କର କିପରି ଯତ୍ନ ନେବେ ବା କେଉଁ ସବୁ ଜରୁରୀ ବିଷୟ ପ୍ରତି ଆପଣ ଧ୍ୟାନ ଦେବେ, ଯାହାଦ୍ୱାରା ଗରମର ପ୍ରଭାବ ସେମାନଙ୍କ ଉପରେ ପଡ଼ିବନି, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପଏଣ୍ଟ, ଶୀତଦିନେ ଆମେମାନେ ବଜି ପକ୍ଷୀଙ୍କ କେଜ୍ କପଡ଼ାରେ କଭର କରୁଥିଲେ ଏବଂ 100 ୱାଟ୍ର ବଲ୍ବ ଲଗେଇଥିଲେ କି ସେମାନଙ୍କ ଉପରେ ଥଣ୍ଡାର ପ୍ରଭାବ ସେତେ ପଡ଼ିବନି ବା ସେମାନଙ୍କୁ ଶୀତ ଲାଗିବନି। କିନ୍ତୁ ଖରାଦିନେ ଏସବୁ କିଛି ଦରକାର ନାହିଁ। ଏଥିପାଇଁ ଆପଣ କ'ଣ କରିବେ ନା ସେମାନଙ୍କ କେଜ୍ରୁ କପଡ଼ା କାଢ଼ିଦେବେ ଏବଂ 100 ୱାଟ୍ର ବଲ୍ବ କାଢ଼ି ସେଠି LED bulb ଲଗେଇବେ। ନେକ୍ସଟ ପଏଣ୍ଟ, ଆପଣଙ୍କୁ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ପଡ଼ିବ, କାରଣ ସମର ସିଜନରେ ଯେବେ ଏକ୍ସେସ୍ ଗରମ ହୁଏ, ସେ ସମୟରେ କ'ଣ ହୁଏ, ହିଟ୍ ଷ୍ଟ୍ରୋକ୍ ହେବାର ବହୁତ ରିସ୍କ ରୁହେ। ଏଥିପାଇଁ ଯଦି ଆପଣ ଇନଡୋରରେ ଘର ଭିତରେ କେଜ୍ ରଖିଛନ୍ତି, ତାହେଲେ ଫ୍ୟାନ୍ ଲଗେଇ କେଜ୍ ପାଖର ଟେମ୍ପରେଚର ମେଣ୍ଟେନ୍ କରିପାରିବେ, କିମ୍ବା ଯଦି ଆପଣ ଆଉଟଡୋରରେ କେଜ୍ ରଖିଛନ୍ତି, ତାହେଲେ କୁଲର ଲଗେଇ ଟେମ୍ପରେଚର ମେଣ୍ଟେନ୍ କରିପାରିବେ। ଖରାଦିନେ କେଜ୍ ପାଖର ଟେମ୍ପରେଚର ମେଣ୍ଟେନ୍ ହେବା ଯେତିକି ଜରୁରୀ, ସେମାନଙ୍କ ବଡିର ଟେମ୍ପରେଚର ମେଣ୍ଟେନ୍ ହେବା ମଧ୍ୟ ସେତିକି ଜରୁରୀ ଅଟେ। ଏଥିପାଇଁ ଆପଣ କ'ଣ କରିବେ, ଟିକେ ବଡ଼ ସାଇଜ୍ର ମାଟିର ପଟ୍ରେ ଆପଣ ଏକ୍ସଟ୍ରା ସେମାନଙ୍କ କେଜ୍ ଭିତରେ ପାଣି ରଖିବେ। ସେଥିରେ ବଜି ପକ୍ଷୀମାନେ ଗାଧେଇବେ, ସେହି ପାଣିରେ ବଜି ପକ୍ଷୀମାନେ ଗାଧେଇବେ, ଯାହାଦ୍ୱାରା ସେମାନଙ୍କ ନିଜ ବଡିର ଟେମ୍ପରେଚର ମେଣ୍ଟେନ୍ ହେବ। ଆପଣ କୌଣସି ସ୍ପ୍ରେ ବୋଟଲରେ ପାଣି ରଖି ସେମାନଙ୍କ ଉପରେ ମଧ୍ୟ ପାଣି ସ୍ପ୍ରେ କରିପାରିବେ। ନେକ୍ସଟ କ'ଣ କରିବେ ନା ଶୀତଦିନେ ଆମେମାନେ ବଜି ପକ୍ଷୀଙ୍କୁ ପ୍ଲାଷ୍ଟିକ୍ ପଟ୍ରେ ପାଣି ପିଇବା ପାଇଁ ଦେଉଥିଲେ, କାହିଁକି ନା ପ୍ଲାଷ୍ଟିକ୍ ପଟ୍ରେ ପାଣି ବେଶୀ ସମୟ ଗରମ ରୁହେ। ଏଥିପାଇଁ ବଜି ପକ୍ଷୀଙ୍କ ଉପରେ ଶୀତର ପ୍ରଭାବ ସେତେ ପଡ଼ିବନି। କିନ୍ତୁ ଖରାଦିନେ ଆପଣ ସେମାନଙ୍କୁ ପ୍ଲାଷ୍ଟିକ୍ ପଟ୍ରେ ପାଣି ଦେବେନି, ମାଟିର ପାତ୍ରରେ ସେମାନଙ୍କୁ ପାଣି ଦେବେ, କାରଣ ମାଟି ପାତ୍ରରେ ପାଣି ବହୁ ସମୟ ଥଣ୍ଡା ରହିବ, ଯାହାଫଳରେ ବଜି ପକ୍ଷୀଙ୍କ ଉପରେ ଗରମର ପ୍ରଭାବ ସେତେ ପଡ଼ିବନି। ନେକ୍ସଟ, ଖରାଦିନେ ସବୁବେଳେ ବଜି ପକ୍ଷୀଙ୍କ କେଜ୍କୁ ସଫା ରଖିବେ, ଯାହାଦ୍ୱାରା କେଜ୍ରେ କୌଣସି ବ୍ୟାକ୍ଟେରିଆ ହେବେନି ଏବଂ ବଜି ପକ୍ଷୀମାନେ ହେଲ୍ଦି ରହିବେ। ଆଉ କ'ଣ କରିବେ, ଆପଣ ଯେଉଁଥିରେ ସେମାନଙ୍କୁ ଦାନା ଖାଇବା ପାଇଁ ଦେଉଛନ୍ତି ଏବଂ ସେମାନଙ୍କ ପାଣି ପଟ୍କୁ ଖରାଦିନେ ୱିକ୍ରେ ଥରେ କିମ୍ବା ଦୁଇଥର ସଫା କରିବେ। ଆପଣ ଯେତେ ସେମାନଙ୍କ କେଜ୍କୁ, ସେମାନଙ୍କ ଖାଇବା ଏବଂ ପାଣିର ପଟ୍କୁ ସଫା ରଖିବେ ବା କ୍ଲିନ୍ ରଖିବେ, ଖରାଦିନେ ବଜି ପକ୍ଷୀମାନେ ସେତେ ହେଲ୍ଦି ରହିବେ। ନେକ୍ସଟ ପଏଣ୍ଟ, ବଜି ପକ୍ଷୀଙ୍କୁ ସବୁବେଳେ ପରିଷ୍କାର ପାଣି ପିଇବା ପାଇଁ ଦେବେ। ଦିନକୁ 2ରୁ 3 ଥର ସେମାନଙ୍କ ପାଣି ଚେଞ୍ଜ କରିବେ। ଏଥିପାଇଁ ଆପଣ ଯେତେ ସେମାନଙ୍କୁ ଫ୍ରେଶ୍ ପାଣି ବା ପରିଷ୍କାର ପାଣି ପିଇବା ପାଇଁ ଦେବେ, ସେମାନେ ସେତେ ହେଲ୍ଦି ରହିବେ। ନେକ୍ସଟ ପଏଣ୍ଟ, ଯେଉଁ ଜାଗାରେ ପ୍ରପର ଭେଣ୍ଟିଲେସନ୍ ହେଉଥିବ ସେହି ଜାଗାରେ କେଜ୍କୁ ରଖିବେ, କାରଣ ଆପଣ ଯେଉଁ ଜାଗାରେ କେଜ୍ ରଖୁଛନ୍ତି, ଯଦି ସେଠି ଏୟାର ଭେଣ୍ଟିଲେସନ୍ ଠିକ୍ରେ ହେବନି, ତାହେଲେ ବଜି ପକ୍ଷୀମାନଙ୍କୁ ପ୍ରୋବ୍ଲେମ୍ ହେବ। ଏଥିପାଇଁ ଯେଉଁ ଜାଗାରେ ପ୍ରପର ଭେଣ୍ଟିଲେସନ୍ ହେଉଥିବ, ଖରାଦିନେ ସେହି ଜାଗାରେ କେଜ୍ ରଖିବେ। ନେକ୍ସଟ ପଏଣ୍ଟ, ଯେଉଁ ଖାଦ୍ୟରେ ପାଣିର ମାତ୍ରା ଅଧିକ ଅଛି, ସେହି ଖାଦ୍ୟ ଖରାଦିନେ ବଜି ପକ୍ଷୀଙ୍କୁ ଖାଇବା ପାଇଁ ଦେବେ, ଯେମିତିକି ତରଭୁଜ ଏବଂ କାକୁଡ଼ି, କାରଣ ଖରାଦିନେ ବଜି ପକ୍ଷୀଙ୍କର ଡିହାଇଡ୍ରେସନ୍ ହେବାର ବହୁତ ରିସ୍କ ରୁହେ। ତରଭୁଜ ଏବଂ କାକୁଡ଼ିରେ ପାଣିର ମାତ୍ରା ଅଧିକ ଥିବା କାରଣରୁ ଯଦି ଖରାଦିନେ ଏହା ଆପଣ ସେମାନଙ୍କୁ ଖାଇବା ପାଇଁ ଦେବେ, ତାହେଲେ ସେମାନଙ୍କର ଡିହାଇଡ୍ରେସନ୍ ହେବାର ରିସ୍କ କମିଯିବ। ନେକ୍ସଟ ପଏଣ୍ଟ, ଖରାଦିନେ ଆପଣ ଯେଉଁ ସବୁ ଦାନା ବଜି ପକ୍ଷୀଙ୍କୁ ଖାଇବା ପାଇଁ ଦେଉଛନ୍ତି, ସେଥିରେ ସନଫ୍ଲାୱାର ସିଡ୍ ବା ସୂର୍ଯ୍ୟମୁଖୀ ମଞ୍ଜିକୁ ଆଡ଼୍ କରିବେନି, କାରଣ ଏଥିରେ ତେଲର ମାତ୍ରା ଅଧିକ ଥାଏ। ଯଦି ଆପଣ ଖରାଦିନେ ବହୁତ ମାତ୍ରାରେ ସୂର୍ଯ୍ୟମୁଖୀ ମଞ୍ଜି ସେମାନଙ୍କୁ ଖାଇବା ପାଇଁ ଦେବେ, ତାହେଲେ କ'ଣ ହେବ ନା ଏହାକୁ ଖାଇବା ଦ୍ୱାରା ସେମାନଙ୍କ ବଡି ଗରମ ହେଇଯିବ, ଯାହାଫଳରେ ସେମାନଙ୍କ ଇଣ୍ଟରନାଲ ଟେମ୍ପରେଚର ବଢ଼ିଯିବ। ଯଦି ଖରାଦିନେ ସେମାନଙ୍କ ଇଣ୍ଟରନାଲ ଟେମ୍ପରେଚର ବଢ଼ିଯିବ, ତାହେଲେ ସେମାନଙ୍କର ହିଟ୍ ଷ୍ଟ୍ରୋକ୍ର ରିସ୍କ ରହିବ। ଏଥିପାଇଁ ଖରାଦିନେ ଯେଉଁ ମଞ୍ଜି ଗରମ ହେଇଥାଏ ଏବଂ ଯେଉଁଥିରେ ତେଲର ମାତ୍ରା ଅଧିକ ଥାଏ, ସେହି ସିଡ୍ ସେମାନଙ୍କୁ ଖାଇବା ପାଇଁ ଦେବେନି କିମ୍ବା ବହୁତ କମ୍ ମାତ୍ରାରେ ଦେବେ। ଆଜିର ଭିଡ଼ିଓରେ ମୁଁ ଯେଉଁ ସବୁ ଟିପ୍ସ କହିଲି, ଯଦି ଆପଣ ଏ ସବୁକୁ ଖରାଦିନେ ଫଲୋ କରିବେ, ତାହେଲେ ବଜି ପକ୍ଷୀଙ୍କ ଉପରେ ଗରମର ପ୍ରଭାବ ପଡ଼ିବନି ଏବଂ ଖରାଦିନେ ସେମାନେ ହେଲ୍ଦି ଓ ଆକ୍ଟିଭ ରହିବେ।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଦ୍ୱାରା ମୁଁ ଯେବେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଧନ୍ୟବାଦ।